ଜୟ ଜଗନ୍ନାଥ। ମୁଁ ଲିପୁନ, ଆପଣଙ୍କୁ ଲିପୁନ ଓଡ଼ିଆ ଟିଭି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆଜି ସନ୍ଧ୍ୟାର କ'ଣ ଟପ୍ ନ୍ୟୁଜେସ୍ ରହିଛି ଆପଣମାନଙ୍କ ପାଇଁ, ମୁଁ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ଯାହା ବି ଲାଟେଷ୍ଟ ଅପଡ଼େଟ୍ ରହିବ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ ଆଜିକାର ଟପ୍ ନ୍ୟୁଜେସ୍ କ'ଣ ରହିଛି ଦେଖିନେବା। ତ ଦେଖନ୍ତୁ, ପ୍ରଥମ ଅପଡ଼େଟ୍ ରହିଛି ଓଡ଼ିଶାରେ କରୋନା ଔଷଧ। ରାଜ୍ୟରେ କରୋନା ମେଡିସିନ କିଛି ମେଡିକାଲକୁ ଆସିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ସୂଚନା। ହସ୍ପିଟାଲରେ ଗୁରୁତର ରୋଗୀଙ୍କ କ୍ଷେତ୍ରରେ ହେବ ବ୍ୟବହାର। ଓଡ଼ିଶାରେ ରେମଡେସିଭିର ଆଉ ହେଲା ଫାବିଫ୍ଲୁ ଭଳି ଔଷଧ କିଛି ମେଡିକାଲକୁ ଆସିସାରିଥିବା ନେଇ ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ମୁଖ୍ୟ ସଚିବ ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ତ ତେବେ କରୋନା ଦୁଇଟି ମେଡିସିନ ବାହାରିଥିବା ବେଳେ ଏଥିରୁ ରେମଡେସିଭିର ମେଡିସିନ ରାଜ୍ୟର କେତେକ କୋଭିଡ ହସ୍ପିଟାଲକୁ ଆସିଥିବା ବେଳେ ଖୁବ୍ ଶୀଘ୍ର ଏହା ବାକି ମେଡିକାଲ ମଧ୍ୟକୁ ଦିଆଯିବ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ ସୂଚନା ଦେଇଛନ୍ତି। ତ ଯେହେତୁ ଜାତୀୟ ସ୍ତରରେ ଓଡ଼ିଶା ହଟସ୍ପଟ୍ ଏରିଆ ନୁହେଁ, ତେଣୁ ରାଜ୍ୟକୁ ଧୀରେ ଧୀରେ କରୋନା ମେଡିସିନ ଆସିବ ବୋଲି ପ୍ରଦୀପ୍ତ ମହାପାତ୍ର ସୂଚନା ଦେଇଛନ୍ତି। ଯାହାକି ଓଡ଼ିଶାକୁ ଅଲରେଡ଼ି କରୋନା ଔଷଧ କିଛି ଆସିସାରିଛି ଆଉ ଧୀରେ ଧୀରେ କରିକି କରୋନା ଔଷଧ ଆସିଯିବ ଅଧିକା ମାତ୍ରାରେ ବୋଲି ତଥ୍ୟ ରହିଛି, ଯାହାକି ଓଡ଼ିଶା ପାଇଁ ଗୋଟେ ବହୁତ ଭଲ ଖବର। 2 ନମ୍ବର ଅପଡେଟ୍ ରହିଛି, କରୋନାରେ ଆଉ 2 ଜଣଙ୍କର ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 23ରେ ପହଞ୍ଚିଲା। ମୃତକ 2 ଜଣ ଗଞ୍ଜାମ ଜିଲ୍ଲାର ବୋଲି ତଥ୍ୟ ରହିଛି। ତାଙ୍କର ବୟସ ଯଥାକ୍ରମେ 48 ବର୍ଷ ଆଉ 52 ବୟସ। 3 ନମ୍ବର ଅପଡେଟ୍ ରହିଛି, ଆଜି ରାଜ୍ୟରେ ପୁଣି 245 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତ ଯାହାଫଳରେ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 6859କୁ ବୃଦ୍ଧି ପାଇଛି। ତ ସେମାନଙ୍କ ମଧ୍ୟରୁ 214 ଜଣ ସଙ୍ଗରୋଧ କେନ୍ଦ୍ରରୁ ଥିବାବେଳେ 31 ଜଣ ସ୍ଥାନୀୟ ଅଞ୍ଚଳର ବୋଲି ଜଣାପଡ଼ିଛି। ଯାହାକି ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 96 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 28 ଜଣ, ଯାଜପୁରରୁ 40 ଜଣ, ବରଗଡ଼ରୁ 10 ଜଣ, କେନ୍ଦ୍ରାପଡ଼ାରୁ 8 ଜଣ, ନବରଙ୍ଗପୁରରୁ 7 ଜଣ, ସୁନ୍ଦରଗଡ଼ରୁ 6 ଜଣ ଆକ୍ରାନ୍ତ ଯାହାକି ଚିହ୍ନଟ ହୋଇଛନ୍ତି। ତ ସେହିପରି ଝାରସୁଗୁଡ଼ା, ରାୟଗଡ଼ା, ସୋନପୁରରୁ ଜଣେ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୂଚନା ରହିଛି। ତ ସେହିପରି ବାଲେଶ୍ୱର, ଭଦ୍ରକରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ବୋଲି ତଥ୍ୟ ରହିଛି। 4 ନମ୍ବର ଅପଡେଟ୍ ରହିଛି, ତେଲ ଦର ବୃଦ୍ଧିକୁ ନେଇ କଂଗ୍ରେସର ପ୍ରତିବାଦ। ପ୍ରତ୍ୟେକ ଦିନ ପେଟ୍ରୋଲ ଆଉ ଡିଜେଲ ଦର ବୃଦ୍ଧି ପାଉଥିବାରୁ ଏହାର ପ୍ରତିବାଦରେ ଭୁବନେଶ୍ୱର ରାଜଭବନ ସମ୍ମୁଖରେ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଛି। ତ ତାଲାବନ୍ଦ ଯୋଗୁଁ ଲୋକଙ୍କ ଆର୍ଥିକ ସ୍ଥିତି ବିଗିଡ଼ି ଯାଇଥିବା ବେଳେ ତେଲ ଦର ବୃଦ୍ଧି ଲୋକଙ୍କ ଉପରେ ବୋଝ ହୋଇଛି ବୋଲି କଂଗ୍ରେସ ଅଭିଯୋଗ କରିଛି। ଯାହାକି 21 ଦିନରେ ଡିଜେଲ ଦର 11 ଟଙ୍କା ବୃଦ୍ଧି ପାଇଥିବା ବେଳେ ପେଟ୍ରୋଲ ଦର 9 ଟଙ୍କା ବଢ଼ିଛି। ତ ଫଳରେ ଅତ୍ୟାବଶ୍ୟକ ସାମଗ୍ରୀର ଦର ଆକାଶ ଛୁଆଁ ହେଲାଣି। ତ ଯେଉଁଥିପାଇଁ ଖଟିଖିଆ ମଜୁରିଆମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ର ଓ ରାଜ୍ୟ ସରକାର ତୁରନ୍ତ ଏକ୍ସାଇଜ୍ ଡ୍ୟୁଟି ଏବଂ ଭ୍ୟାଟ୍ ଛାଡ଼ କରିବାକୁ କଂଗ୍ରେସ ଦାବି କରିଛି। 5 ନମ୍ବର ଅପଡେଟ୍ ରହିଛି, ଗଜପତିରେ ସଙ୍ଗରୋଧ ଅବଧି ବୃଦ୍ଧି କଲେ ଜିଲ୍ଲାପାଳ। ସଙ୍ଗରୋଧ କେନ୍ଦ୍ରରେ 14 ଦିନ ପରିବର୍ତ୍ତେ 21 ଦିନ ରହିବେ। ତ ସେପଟେ ସଂକ୍ରମଣକୁ ଦୃଷ୍ଟିରେ ରଖି ଘୋଷଣା କରାଯାଇଛି ସଟଡାଉନ୍ ବୋଲି ତଥ୍ୟ ରହିଛି। 6 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ପାଣିପାଗକୁ ନେଇକି ଆସନ୍ତା 4 ଦିନ ସାରା ରାଜ୍ୟରେ ବର୍ଷା। 24 ଘଣ୍ଟା ଭିତରେ 8ଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ହୋଇପାରେ ପ୍ରବଳ ବର୍ଷା ବୋଲି ତଥ୍ୟ ରହୁଛି। ଯାହାକି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, ଗଞ୍ଜାମ, ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତ ସେହିପରି ବିଜୁଳି ଘଡ଼ଘଡ଼ି ସହିତ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ପାଇଁ ଉପକୂଳବର୍ତ୍ତୀ ଜିଲ୍ଲା ସମେତ ରାୟଗଡ଼ା, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, ନୂଆପଡ଼ା, ବଲାଙ୍ଗୀର, କେନ୍ଦୁଝର, ସୋନପୁର, ବୌଦ୍ଧ, କଳାହାଣ୍ଡି, କୋରାପୁଟ, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼ ଆଦି ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି ବୋଲି ତଥ୍ୟ ରହିଛି। ତ ସେହିପରି ଜୁନ୍ ମାସ 30 ତାରିଖ ଦିନ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତ ବିଶେଷ କରି ଜିଲ୍ଲାଗୁଡ଼ିକ ହେଉଛି ବଲାଙ୍ଗୀର, ଦେବଗଡ଼, ସୋନପୁର, ବୌଦ୍ଧ, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଗଜପତି, ଗଞ୍ଜାମ, ପୁରୀ, କନ୍ଧମାଳ, ରାୟଗଡ଼ା ଆଦି ରହିଛି ବୋଲି ତଥ୍ୟ ରହିଛି। ଯାହାକି ଜୁଲାଇ ମାସ 2 ତାରିଖ ପର୍ଯ୍ୟନ୍ତ ଓଡ଼ିଶାରେ ବର୍ଷା ଲାଗି ରହିବ ବୋଲି ତ ପାଣିପାଗ ବିଭାଗ ତରଫରୁ ସୂଚନା ରହିଛି। ତେଣୁ ସମସ୍ତେ ନିହାତି ଭାବେ ସତର୍କ ରୁହନ୍ତୁ ଆଉ ସଚେତନ ରୁହନ୍ତୁ। 7 ନମ୍ବର ଅପଡେଟ୍ ରହିଛି, ସଡ଼କ ପଥରେ ଅଧିକ ଯାତ୍ରୀ ଆଉ ଜିନିଷପତ୍ର ପରିବହନ ନିମନ୍ତେ କେତେକ ବର୍ଗର ଯାନବାହନ, ବିଶେଷ କରି ବସ୍ ଆଉ ମାଲବାହୀ ଟ୍ରକ୍ ଗୁଡ଼ିକର ଲମ୍ବ ଉଚ୍ଚତା ବଢ଼ାଇବାକୁ ପରିବହନ ମନ୍ତ୍ରାଳୟ ଅନୁମୋଦନ କରିଛନ୍ତି। ଯାହାକି ଟ୍ରକ୍ରେ ଅଧିକ ଜିନିଷପତ୍ର ପରିବହନ ପାଇଁ ମନ୍ତ୍ରାଳୟ ମାଲବାହୀ ଯାନର ଯାହାକି ଏକ୍ସିଲ୍ ଲୋଡ୍ ଯେ 25% ବଢ଼ାଇବାର ପ୍ରାୟ 2 ବର୍ଷ ପରେ ଏପରି ଅନୁମତି ପ୍ରଦାନ କରିଛନ୍ତି ବୋଲି ତଥ୍ୟ ରହିଛି। 8 ନମ୍ବର ଅପଡେଟ୍ ରହିଛି, ଭାରତରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 5,48,318କୁ ବୃଦ୍ଧି ପାଇଥିବା ବେଳେ 3,21,722 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ଆଉ 16,475 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ତଥ୍ୟ ରହିଛି।
9 ନମ୍ବର ଅପଡେଟ୍ ରହିଛି, ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ ଜିଲ୍ଲାରେ ଚାଷୀ ତାର ଧାନ ବିକ୍ରି କରିପାରୁନାହିଁ। ତ ଏହାକୁ ନେଇ ଚାଷୀ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସୋମବାର ଶତାଧିକ ଚାଷୀ ଏହାର ପ୍ରତିବାଦ କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାନ ଜମା କରି ଧାରଣା ଦେଇଛନ୍ତି। ତ ସୂଚନା ଅନୁସାରେ ରବି ଋତୁ ଧାନ ସଂଗ୍ରହ ଅବଧି ସରିବାକୁ ବସିଥିବା ବେଳେ ଏପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଧାନ ସଂଗ୍ରହ କେନ୍ଦ୍ରଗୁଡ଼ିକର ହଜାର ହଜାର ଧାନ ବସ୍ତା ପଡ଼ି ରହିଛି। ତ ଧାନ ବିକ୍ରି ହୋଇପାରୁନଥିବାରୁ ଚାଷୀମାନେ ଧାନ ଧରି ବସି ରହୁଛନ୍ତି। ତ ତୁରନ୍ତ ଧାନ ବିକ୍ରି ବ୍ୟବସ୍ଥା କରିବାକୁ ଚାଷୀମାନେ ଦାବି କରିଛନ୍ତି। ଯାହାକି ବରଗଡ଼ ଜିଲ୍ଲାରେ ଧାନ ବିକ୍ରି ହୋଇପାରୁନି, ତ ଚାଷୀମାନେ ସେଥିପାଇଁ ଅସନ୍ତୋଷ ହେଉଛନ୍ତି ଆଉ ସେମାନେ ଦାବି କରିଛନ୍ତି ତ ଯେତେ ଶୀଘ୍ର ତାଙ୍କର ଧାନ ବିକ୍ରି ହେବା ପାଇଁ। 10 ନମ୍ବର ଅପଡେଟ୍ ରହିଛି, କରୋନାର 3 ନୂଆ ଲକ୍ଷଣ, ବାନ୍ତି ଲାଗିଲେ ବି ହୋଇପାରେ କରୋନାର ଲକ୍ଷଣ। ସୂଚନା ଅନୁଯାୟୀ କରୋନା 3 ନୂଆ ଲକ୍ଷଣ ହେଉଛି ନାକରୁ ପାଣି ବୋହିବା, ବାନ୍ତି ଲାଗିବା ଏବଂ ଡାଇରିଆ ହେବା। ଦେଖନ୍ତୁ, କରୋନା ଲକ୍ଷଣ ଭଳି କହିଛି ଆମେରିକାର Medical Health Center for Disease Control and Prevention ପକ୍ଷରୁ ଏନେଇ ସୂଚନା ଦିଆଯାଇଛି। ତେଣୁ ଏସବୁ ଲକ୍ଷଣ ଦେଖାଗଲେ ଅବହେଳା ନକରି ତୁରନ୍ତ କରୋନା ଟେଷ୍ଟ କରାଇବା ଜରୁରୀ ବୋଲି କୁହାଯାଇଛି। 11 ନମ୍ବର ଅପଡେଟ୍ ରହିଛି, ଭାରତରେ ଶିକ୍ଷାର ଭିତ୍ତିଭୂମି ବିକାଶ ପାଇଁ ରବିବାର ବିଶ୍ୱ ବ୍ୟାଙ୍କ 500 ନିୟୁତ ଡଲାର ବା 3700 କୋଟି ଟଙ୍କା ଋଣ ସହାୟତା କରିଛି ଭାରତକୁ ବୋଲି ତଥ୍ୟ ରହିଛି। 12 ନମ୍ବର ଅପଡେଟ୍ ରହିଛି, ରାଜ୍ୟ ସରକାରଙ୍କ ଯୁକ୍ତ ଦୁଇର ବାକି ପରୀକ୍ଷାଗୁଡ଼ିକୁ ବାତିଲ କରିଦେବା ନେଇ ସମ୍ଭାବନା ଅଧିକ ମାତ୍ରାରେ ଦେଖାଦେଇଛି। କାରଣ CBSE ଆଉ ହେଲା ICSE ପକ୍ଷରୁ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିଦିଆଯାଇଥିବାରୁ ରାଜ୍ୟ ସରକାର ସମାନ ନିଷ୍ପତ୍ତି ନେଇପାରନ୍ତି ବୋଲି ଜଣାପଡ଼ୁଛି। ତ ବିଶେଷ ସୂତ୍ରରୁ ମଧ୍ୟ ଏଭଳି ନିଷ୍ପତ୍ତି ନିଆଯିବ ବୋଲି ଶୁଣିବାକୁ ମିଳୁଛି। ତ ହେଲେ ଏନେଇ ସୋମବାର ରାଜ୍ୟ ସରକାର ସ୍କୁଲ ଆଉ ଗଣଶିକ୍ଷା ବିଭାଗ ମନ୍ତ୍ରୀ, ସଚିବ ଏବଂ CHE ଅଧ୍ୟକ୍ଷଙ୍କ ମିଳିତ ବୈଠକ ଏକ ଅନୁଷ୍ଠିତ ହେବ। ଏଥିରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟାଳୟକୁ ଅନୁମୋଦନ ସକାଶେ ପଠାଇ ଦିଆଯିବ। ତ ତାପରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ତରଫରୁ ନିଷ୍ପତ୍ତି ହେବା ପରେ ସବୁକିଛି ସ୍ପଷ୍ଟ କରିଦିଆଯିବ ବୋଲି ବରିଷ୍ଠ ଅଧିକାରୀ ଜଣ କହିଛନ୍ତି। ତ ଦେଖନ୍ତୁ, ଯେଉଁମାନଙ୍କର +2ର ବାକି ପରୀକ୍ଷା ଅଛି ସେଟା ବାତିଲ ହେବାର ଚାନ୍ସେସ୍ ବହୁତ ରହୁଛି ବୋଲି ସୂଚନା ରହିଛି। ତେଣୁ ବର୍ତ୍ତମାନ ଗୋଟେ ତାଙ୍କର ବୈଠକ ଚାଲିଛି, ବୈଠକ ପରେ ସୂଚନା ମିଳିଯିବ ଯେ ଆକ୍ଚୁଆଲି ବାତିଲ ହେବ କି ନାହିଁ। କିନ୍ତୁ 100% ବାତିଲ ହେବାର ଚାନ୍ସେସ୍ ରହୁଛି, କାରଣ CBSE ଆଉ ହେଲା ICSEର ଯେଉଁ ବାକି ପରୀକ୍ଷା ବି ବାତିଲ ହେଇଯାଇଛି, ତେଣୁ ଏ ପରୀକ୍ଷା ମଧ୍ୟ ବାତିଲ ହେବ ବୋଲି ତଥ୍ୟ ରହୁଛି। 13 ନମ୍ବର ଅପଡେଟ୍ ରହିଛି, ପ୍ରମୁଖ ଇ କମର୍ସ କମ୍ପାନୀ ଆମାଜନ ଇଣ୍ଡିଆ ପକ୍ଷରୁ 20,000 କର୍ମଚାରୀଙ୍କୁ ସାମୟିକ ଚୁକ୍ତିଭିତ୍ତିକ ନିଯୁକ୍ତି ପ୍ରଦାନ କରାଯିବ। ତ ଏନେଇ କମ୍ପାନୀ ରବିବାର ଦିନ ସୂଚନା ଦେଇଛି, ଯାହାକି ଅନଲାଇନ୍ ସପିଂରେ ଅଭିଜ୍ଞତା ଥିବା ବ୍ୟକ୍ତିବିଶେଷଙ୍କୁ କମ୍ପାନୀ ନିଯୁକ୍ତି ପ୍ରଦାନ କରିବ। ଗ୍ରାହକ ସେବାକୁ ଉନ୍ନତ କରିବା ସହିତ ଭାରତ ବଜାରରେ ବାଣିଜ୍ୟ ଅଭିବୃଦ୍ଧି ଦିଗରେ ଏମାନେ ସହଯୋଗ କରିବେ ବୋଲି ତଥ୍ୟ ରହିଛି। ତ ଚାହିଦା ଏବଂ କାରବାରକୁ ଧ୍ୟାନରେ ରଖି କମ୍ପାନୀ ଭାରତରେ ଆଗାମୀ 6 ମାସ ମଧ୍ୟରେ ଅଧିକ ଗ୍ରାହକ ସେବା ସ୍ଥାପନ କରିବ ବୋଲି ତଥ୍ୟ ରହିଛି। ଯାହାକି ଆମାଜନ ଘୋଷଣା କରିଛି ଯେ 20,000 କର୍ମଚାରୀଙ୍କୁ ସେ ନିଯୁକ୍ତି ଦେବ। 14 ନମ୍ବର ଅପଡେଟ୍ ରହିଛି, ଅଧିକାଂଶ ଲୋକ କାନରେ ଇୟରଫୋନ୍ ଲଗାଇ କଥା ହେବା ସହିତ ଗୀତ ମଧ୍ୟ ଶୁଣିଥାନ୍ତି। ତ ନୀତିଦିନିଆ ଅଭ୍ୟାସ, କିନ୍ତୁ ଏହା କାନ ପାଇଁ ଯେ କ୍ଷତିକାରକ ତାହା ସେମାନଙ୍କୁ ଜଣା ନଥାଏ। ତ ଦେଖନ୍ତୁ, ଦୀର୍ଘ ସମୟ ଧରି ଇୟରଫୋନ୍ ବ୍ୟବହାର କରିବା ଦ୍ୱାରା କାନ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଯଦି ଫୁଲ୍ ଭଲ୍ୟୁମ୍ ଅର୍ଥାତ୍ 75ରୁ 85 ଡେସିବଲ୍ ଶବ୍ଦରେ ଗୀତ ଶୁଣାଯାଏ, ତେବେ ସ୍ଥାୟୀ କିମ୍ବା ଅଧା କାଲ ହେବାର ସମସ୍ୟା ଦେଖାଦେଇଥାଏ। ତ ଏଭଳି ଭାବେ ଲଗାତାର 3ରୁ 4 ଘଣ୍ଟା ଇୟରଫୋନ୍ ବ୍ୟବହାର କଲେ କାନକୁ ଅଧିକ କ୍ଷତି ହୋଇଥାଏ। ଏକ ଗବେଷଣାରୁ ଜଣାପଡ଼ିଛି ଯେ ଇୟରଫୋନ୍ ବ୍ୟବହାର ସବୁବେଳେ 75 ଡେସିବଲ୍ ଶବ୍ଦ, ମାନେ ସେତିକି ଶବ୍ଦରେ ଶୁଣିବା ଉଚିତ। ତାଠାରୁ ଅଧିକା ବଢ଼େଇଲେ ଆପଣଙ୍କ କାନ ପାଇଁ ଖରାପ। ତ ଦେଖନ୍ତୁ, ଅଧଘଣ୍ଟାରୁ 1 ଘଣ୍ଟା ପର୍ଯ୍ୟନ୍ତ ଇୟରଫୋନ୍ ବ୍ୟବହାର କରନ୍ତୁ, କୌଣସି ଅସୁବିଧା ନାହିଁ। କିନ୍ତୁ ତାଠାରୁ ଅଧିକ ସମୟ ଇୟରଫୋନ୍ ଆପଣମାନେ ଯଦି ବ୍ୟବହାର କରୁଛନ୍ତି, ଆପଣଙ୍କର କାନର ପରଦା ନଷ୍ଟ ହେବାର ମଧ୍ୟ ଆଶଙ୍କା ରହୁଛି। ତେଣୁ ସମସ୍ତେ ଏଥିପ୍ରତି ନିଶ୍ଚିତ ଭାବେ ଧ୍ୟାନ ଦିଅନ୍ତୁ। ଯଦି ଆପଣମାନେ ଇୟରପଡ଼ ବ୍ୟବହାର କରୁଛନ୍ତି, ତାହେଲେ ଆପଣମାନେ ମାନେ ଅତି ଜୋର ଘଣ୍ଟେ ସମୟ ବ୍ୟବହାର କରନ୍ତୁ, ତାଠାରୁ ଅଧିକା ବ୍ୟବହାର କରନ୍ତୁ ନାହିଁ ବୋଲି ସମସ୍ତଙ୍କୁ ପରାମର୍ଶ ଦିଆଯାଉଛି। 15 ନମ୍ବର ଅପଡେଟ୍ ରହିଛି, ଗଞ୍ଜାମ ଜିଲ୍ଲାରେ ଯେଉଁଭଳି କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ିବାରେ ଲାଗିଛି, ତାକୁ ନେଇ ଚିନ୍ତା ବଢ଼ିଛି। ଜିଲ୍ଲାରେ ସ୍ଥିତି ଦିନକୁ ଦିନ ଅଣାୟତ୍ତ ହେବାରେ ଲାଗିଛି, ଯାହାକି ଘରଠାରୁ 1 କିଲୋମିଟରରୁ ଅଧିକା ଦୂରକୁ ଯାତ୍ରା ନ କରିବାକୁ ଗଞ୍ଜାମ ଜିଲ୍ଲାବାସୀଙ୍କୁ ଜିଲ୍ଲାପାଳ ନିବେଦନ କରିଛନ୍ତି। ଯେହେତୁ କରୋନା ସଂକ୍ରମଣକୁ ନେଇ ଜିଲ୍ଲାପାଳ ଏନେଇ ନିବେଦନ କରିଥିବା ଜଣାପଡ଼ିଛି। ତ ଏଥିସହ ଜ୍ୱର, କାଶ, ଯାହାକି ଝାଡ଼ା ବାନ୍ତି ଭଳି ଲକ୍ଷଣ ଦେଖାଗଲେ ତାକୁ ନ ଲୁଚାଇ ନିକଟତମ ଆଶାକର୍ମୀଙ୍କୁ ଜଣାଇବାକୁ ମଧ୍ୟ କୁହାଯାଇଛି। ଯଦି କେହି କରୋନା ପଜିଟିଭ୍ ସଂସ୍ପର୍ଶରେ ଆସିଛନ୍ତି, ତାହେଲେ ସେ ସମ୍ପର୍କିତ ତଥ୍ୟ ମଧ୍ୟ ନ ଲୁଚାଇବାକୁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ପରାମର୍ଶ ଦିଆଯାଇଛି।
16 ନମ୍ବର ଅପଡେଟ୍ ରହିଛି, ଗୋଟିଏ ଦିନରେ ବ୍ରେକ୍ ପରେ ପୁଣି ବଢ଼ିଲା ତେଲ ଦର, ଯାହାକି ଆଜି ଦିଲ୍ଲୀରେ ପେଟ୍ରୋଲ ଦର ଲିଟର ପିଛା 5 ପଇସା, ଡିଜେଲ ଲିଟର ପିଛା 13 ପଇସା ବୃଦ୍ଧି ପାଇଛି। ତ ତୈଳ ଦର ବୃଦ୍ଧି ହେବା ପରେ ଆଜି ଦିଲ୍ଲୀରେ ପେଟ୍ରୋଲ ଲିଟର ପିଛା 80 ଟଙ୍କା 43 ପଇସା ଆଉ ଡିଜେଲ ଲିଟର ପିଛା 80 ଟଙ୍କା 53 ପଇସା ବୃଦ୍ଧି ପାଇଛି। ତ ଦିନକୁ ଦିନ ଏ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଇଛି ସୂଚନା ରହୁଛି। 17 ନମ୍ବର ଅପଡେଟ୍ ରହିଛି, 7 ଦିନ ପାଇଁ ସଟ୍ଡାଉନ୍ ହେଲା ଛତ୍ରପୁର NAC, ଯାହାକି ଜୁଲାଇ ମାସ 30ରୁ ଜୁଲାଇ 6 ଯାଏଁ ଜିଲ୍ଲା ପ୍ରଶାସନ ପକ୍ଷରୁ ସଟ୍ଡାଉନ୍ ନେଇ ଜିଲ୍ଲାପାଳଙ୍କ ସୂଚନା। ଅତ୍ୟାବଶ୍ୟକ ସେବା ବ୍ୟତୀତ ଅନ୍ୟ ସବୁକିଛି ବନ୍ଦ ରହିବ ବୋଲି ସେ କହିଛନ୍ତି। ତ ଦେଖନ୍ତୁ, ଲାଷ୍ଟ ଅପଡେଟ୍ ରହିଛି କାଳିଆ ଯୋଜନାକୁ ନେଇ। ଦେଖନ୍ତୁ, କାଳିଆ ଯୋଜନାକୁ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଆସିନାହିଁ। ତ ଯେବେ ବି ଆସିବ ମୁଁ ଆପଣଙ୍କୁ ନିଶ୍ଚିତ ଭାବେ ଜଣାଇଦେବି। ତ ଯାହାକି ଆଜିକାର ଟପ୍ ନ୍ୟୁଜେସ୍ ଥିଲା ସମସ୍ତଙ୍କ ପାଇଁ। ଭିଡ଼ିଓଟି ଭଲ ଲାଗିଲେ ସମସ୍ତେ ଭିଡ଼ିଓକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଜୟ ଜଗନ୍ନାଥ, ଜୟ ହିନ୍ଦ, ବନ୍ଦେ ମାତରମ୍।